ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। ପୁରୀ ବେଳାଭୂମିর ବିକାଶকে নিয়ে অনেক অভিযোগ এসেছে গো।
100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇକି ପୁରୀ ସମୁଦ୍ର କୂଳରୁ ବିକାଶ ହେଲେ। ଦିଗବାରିଣୀ ଖୁଣ୍ଟିରୁ ବଲିଆପଣ୍ଡା ପର୍ଯ୍ୟନ୍ତ ଡ୍ରେନ୍ ଉପରେ ଚାଲାପଥ ନିର୍ମାଣ ହେଲେ। ହେଲେ ନିର୍ମାଣ କାମ ନ ସରୁଣୁ ଇଆଡ଼େ ଫୁଟପାଥ ସବୁ ଭାଙ୍ଗିରୁଜି ଗଲେଣି। ବେଲେ ଆଉ ଥରେ ତିଆରି ହେବ ବସ୍।
কি ব্যাপার, নির্মাণ কাজ শেষ হয়নি, এখন ভেঙে গেল?
ସେଇ ଦିଗବାରିଣୀ ଖୁଣ୍ଟିରୁ ବଲିଆପଣ୍ଡା ଯାଏ ଡେକୋରେଟିଭ ଷ୍ଟ୍ରିଟ୍ ଲାଇଟ୍ ନଗା ହେଲେ। ହେଲେ ସେସବୁରୁ ଏବେ ଅଧିକାଂଶ ଲାଇଟ୍ ମାନେ ଆଉ ଜଳୁନାହାନ୍ତି। ଫଳରେ ସେଠି ଲାଇଟ୍ ମାଳ ମାଳ, ଅନ୍ଧାର କିଟିକିଟି। ହେଲେ ସବୁ ଜଳିଲେ ରାତିଟା ଦିନ ହେଇଯାଉଛନ୍ତି ତ।
যদি সেখানে লাইট নয়, বেলাভূমি অন্ধকার হয়ে যাবে, কিছু দেখা যাবে না।
ପର୍ଯ୍ୟଟକମାନଙ୍କ ପାଇଁ ବଳିଆପଣ୍ଡାରେ ସେଠି ସ୍ଥାୟୀ ଶୌଚାଳୟ ନିର୍ମାଣ ହେଲେ। ଚୈତନ୍ୟ ଚକ ପାଖରେ ଦୁଇଟି ଆଉ ଦିଗବାରିଣୀ ଖୁଣ୍ଟି ପାଖରେ ଦୁଇଟି କଣ୍ଟେନର ଶୌଚାଳୟ ରଖାଯାଇଥିଲେ। ହେଲେ ଭଙ୍ଗାରୁଜା ଆଉ ସଫାସୁତୁରା ନ ହେବାରୁ ସେଟା ଆଉ ବ୍ୟବହାର ହେଇପାରୁନାହାନ୍ତି। କଥାରେ ନାହିଁ କି ରେ, ଅବ୍ୟବସ୍ଥା ଏଠି ପୁରା ଅନ୍ୟାୟ, ଯାତ୍ରୀଙ୍କ ବ୍ୟବସ୍ଥା ଶୌଚାଳୟ ବୋଲେ।
ওটা নয় গো, অব্যবস্থা এଠି ଶୌଚାଳୟ, ଯାତ୍ରୀଙ୍କ ସୁବିଧା ପୁରା ଅନ୍ୟାୟ। তবে তো এসব পর্যটনের বিকাশ নয়, বিকাশের নামে সত্যানাশ।
ଡ୍ରେନ୍ ସହିତ ଫୁଟପାଥ ନିର୍ମାଣ ଯୋଗୁଁ ବେଳାଭୂମି ନଷ୍ଟ ହେବା ସହିତ ସଂକୁଚିତ ହେଇଗଲେ। ତାପରେ ନିମ୍ନମାନର କାମ ହେବା ଯୋଗୁଁ ଏସବୁ ସବୁ ଆରମ୍ଭରୁ ଭାଙ୍ଗିରୁଜି ଗଲେ। ଆଉ ସରକାରଙ୍କର ଅବଢ଼ା ଯୋଜନାର ଟଙ୍କା ସବୁ ପାଣିରେ ପଡ଼ିଗଲା। ବୋଲେ ପାଣିରେ ପଡ଼ିଲେ ଟଙ୍କା ତ ଭାସିବେ ନା।
কিন্তু এরকমের ব্যবহার উপযোগী না হলে তো যাত্রীরা হয়রান হবে, দুর্দশা।
ଶୌଚାଳୟ ମାନଙ୍କର ଅବ୍ୟବସ୍ଥା ଯୋଗୁଁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାରୀ କା ମାଲ ଦରିଆ ମେ ଡାଲ ନୀତିରେ ସେମାନେ କାମ କରିକି ଛାଡ଼ି ଦେଇଛନ୍ତି। ସେସବୁ ନିୟମିତ ସଫାସୁତୁରା କରିବା ପାଇଁ କେହି ହେଲେ ଗୋଟେ ସେନ୍ତା କରୁନାହାନ୍ତି। ବୋଲେ ସେନ୍ତା କଲେ ଦିହ ଖରାପ ହେଇଯିବ ତ।
যা হোক না কেন, পুরী বেলাভূমির বিকাশ কাজ ভালো মতন হতেই চাই।
ବେଳାଭୂମିର ଡ୍ରେନ୍ ଆଉ ଫୁଟପାଥର ନିର୍ମାଣ କାର୍ଯ୍ୟ ଉଚ୍ଚମାନର ହେବା ଦରକାର। ଆଉ ସମସ୍ତ ଡେକୋରେଟିଭ ଲାଇଟ୍ ରାତିରେ ଜଳିବା ସହିତ ଦିନମାନଙ୍କରେ ଲିଭିବା ଆବଶ୍ୟକ। ଆଉ ଯାତ୍ରୀଙ୍କ ପାଇଁ ନିର୍ମିତ ଶୌଚାଳୟ ନିୟମିତ ପରିଷ୍କାର ରଖିବା ଉଚିତ। କଥାରେ ନାହିଁ କି ରେ, ଶ୍ରୀକ୍ଷେତ୍ର ଧାମରେ ଫୁଟିବ ହସ, ଯାତ୍ରୀଙ୍କ ମୁହଁରେ ହେଲେ ବିକାଶ ହେଲେ।
ওটা নয় গো, ଶ୍ରୀକ୍ଷେତ୍ର ଧାମର ହେଲେ ବିକାଶ, ଯାତ୍ରୀଙ୍କ ମୁହଁରେ ଫୁଟିବ ହସ।